ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, OSSC ତରଫରୁ ଏକ ନୋଟିଫିକେସନ୍ ପ୍ରକାଶ ପାଇଛି, ଯାହାକି ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆପ୍ଲିକାଣ୍ଟ ଅଛନ୍ତି, ଆସ୍ପିରାଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍ କହିବାକୁ ଗଲେ, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି। ଯେଉଁ ପାଞ୍ଚଟି ଛଅ କ୍ୟାଟେଗୋରୀର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଥିଲା, ତାହାକୁ ତିନୋଟି କ୍ୟାଟେଗୋରୀକୁ କମେଇ ଦିଆଯାଇଛି। କ'ଣ ପାଇଁ କମେଇ ଦିଆଯାଇଛି ଏବଂ ଆପଣମାନଙ୍କ ପାଇଁ ଏଇଥିପାଇଁ ମଧ୍ୟ ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ରିଜେକ୍ଟ ଲିଷ୍ଟ ମଧ୍ୟ ଆପଣଙ୍କ ପାଇଁ ଆସିସାରିଛି, ଯାହାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମ ଆପଣମାନଙ୍କ ପାଇଁ, ଯେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର କୌଣସି ପ୍ରକାର ଫର୍ମରେ ତ୍ରୁଟି ରହିଛି ବା ଯେତେବେଳେ ଆପ୍ଲାଏ ସମୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କି ସେମାନଙ୍କୁ ରିଜେକ୍ଟ ଲିଷ୍ଟ ଅଣାଯାଇଛି। ଆପଣଙ୍କୁ ମୁଁ ଏ ବାବଦରେ ଡିଟେଲ୍ସଲି କହିବି, ଡିଟେଲ୍ସ ଆପଣଙ୍କୁ ବୁଝେଇବି। ଆଶା କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ବା ଇନଫର୍ମେଟିଭ୍ ଲାଗେ, ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେଟର୍ ରହିଛି ଆପଣଙ୍କର OSSC ତରଫରୁ 221 ଲେଟରଟି 18/1/2023ରେ ପ୍ରକାଶ ପାଇଥିଲା, ଯେଉଁ ଲେଟରରେ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ରହିଥିଲେ, ଟୋଟାଲି ଆପ୍ଲିକେସନ୍ ରିସିଭ୍ ହେଇଥିଲା ଆପଣଙ୍କର OSSC ଦ୍ୱାରା 72,585 ଟି ଆପ୍ଲିକେସନ୍ ରିସିଭ୍ ହେଇଥିଲା ଏବଂ ରିଜେକ୍ଟ ଯେଉଁ କରାଯାଇଛି ଆପଣଙ୍କର 5484ଟି ଆପ୍ଲିକେସନ୍କୁ ରିଜେକ୍ଟ କରାଯାଇଛି ରେଗୁଲାର ଟିଚର 2022 ପାଇଁ। ଆଉ ଫ୍ରେଣ୍ଡସ୍, ୟାର ଯେଉଁ ରିଜେକ୍ସନ୍ ଲିଷ୍ଟ ଆପଣ ମଧ୍ୟ ଏହାକୁ ପାଇପାରିବେ www.ossc.gov.inରେ, କିମ୍ବା ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଥିରେ ଆପଣ ଜଏନ୍ କରନ୍ତି, ୟାର PDF link ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଥିଲା, ଯେମିତି ଆପଣଙ୍କର PT Hindi, PT sorry PT ଏବଂ TGT Hindi ଏବଂ TGT Sanskrit ଏବଂ ଆର୍ଟ୍ସ, ସାଇନ୍ସ ଏବଂ ସାଇନ୍ସର ଦୁଇଟି କ୍ୟାଟେଗୋରୀ PCM ଏବଂ CBZର ହେବାର ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି OSSC ତରଫରୁ ବୋର୍ଡ଼ରୁ ଯାହାକି ନୋଟିଫିକେସନ୍ ରହିଛି, କେବଳ ତିନୋଟି କ୍ୟାଟେଗୋରୀ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେମିତିକି TGT arts, TGT science PCMର, TGT science CBZର। ଏ ତିନୋଟି କ୍ୟାଟେଗୋରୀ ଏକ୍ଜାମିନେସନ୍ ହେବ, କାହିଁକିନା TGT Hindi ଏବଂ TGT Sanskrit ଏବଂ ଆପଣଙ୍କର PT ଯେଉଁମାନଙ୍କର ଥିଲା, ସେମାନଙ୍କର 5 ଟାଇମ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିନାହାନ୍ତି। ସେଥିପାଇଁ ସେମାନେ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। କିନ୍ତୁ TGT arts, TGT science ଏବଂ TGT ସାଇନ୍ସର ଯେଉଁ ଦୁଇଟି କ୍ୟାଟେଗୋରୀ ରହିଛି, ସେ ଦୁଇଟି କ୍ୟାଟେଗୋରୀର ପିଲାମାନେ ବା ଆସ୍ପିରାଣ୍ଟ ମାନେ ସେମାନେ ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ କରିବେ, ଯାହାର ସିଲାବସ୍ ଆପଣମାନଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥିଲା ଏବଂ ତାହାକୁ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ଆପଣ ପାଇଯିବେ। ଆଉ ଯେଉଁ ରିମେନିଂ ପୋଷ୍ଟ ରହିଲା, ସେମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ତାଙ୍କ ପାଇଁ କଣ୍ଡକ୍ଟ କରାଯିବ ଡାଇରେକ୍ଟଲି ଏବଂ ନମ୍ବର ଅଫ୍ ଭ୍ୟାଲିଡ୍ ଆପ୍ଲିକେସନ୍ ଯାହାକି ରହିଥିଲା ବା ଯେଉଁ ଆପ୍ଲିକେସନ୍ ରହିଥିଲା, ତାର 5 ଗୁଣାରୁ କମ୍ ରହିଛି, ସେଥିପାଇଁ ତାଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ନାହିଁ। ଏବଂ ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ 100 ମାର୍କ, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ଜଣାଇଥିଲି, 100ଟି କ୍ୱେଶ୍ଚନ୍ର 100 ମାର୍କ ରହିବ। ଯଦି ଆପଣ ଭୁଲ କରୁଛନ୍ତି ତାହେଲେ ଆପଣଙ୍କ ମୋଟ ମାର୍କରୁ ପ୍ରତିଟି ଭୁଲ ପାଇଁ 0.25 ହିସାବରେ ଆପଣଙ୍କର କାଟି ଦିଆଯିବ। ଓକେ, ଏବଂ ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି 10/3ରୁ 13/3/2023। ଓକେ, ଆଉ ନେକ୍ସଟ ଅପଡ଼େଟ୍ ପାଇଁ ଆପଣ OSSC website ସହିତ ଟଚ୍ ରହିପାରିବେ କିମ୍ବା ଆମ ଚ୍ୟାନେଲ୍ ସହିତ ଟଚ୍ରେ ରହିପାରିବେ। ଆଚିଭରକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ନୋଟିଫିକେସନ୍ ଯେଉଁ ଅଲ୍ ବା ଆଇଟମ୍ ଆସିବ, ତାକୁ ଆପଣ କ୍ଲିକ୍ କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ ଗ୍ରାଉଣ୍ଡ ଅଫ୍ ଯାହାକି ରିଜେକ୍ଟ କରାଯାଇଛି, କେଉଁ କେଉଁ କାରଣ ପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ଯଦି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇ ନାହିଁ ନଥିବ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଯଦି ଆପଣ ଅପଲୋଡ଼ କରିନଥିବେ ଏବଂ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହେଉ, ଆଡ୍ରେସ୍ ଡିଟେଲ୍ସ ହେଉ କିମ୍ବା ଆପଣଙ୍କର ଫଟୋ କିମ୍ବା ଆପଣଙ୍କର ସାଇନ୍, ତା ବି ଯଦି ଆପଣ ଅପଲୋଡ଼ କରିନଥିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍କୁ ରିଜେକ୍ଟ ଲିଷ୍ଟକୁ ଅଣାଯାଇଛି। ତାହେଲେ ମ୍ୟାକ୍ସିମମ୍ ଯେଉଁ ରିଜନ୍ ରହିଛି ରିଜେକ୍ସନ୍ ଲିଷ୍ଟର, ତାର ଏଇ ପ୍ରୋବ୍ଲେମ୍ ହିଁ ରହିଛି, ଯେମିତିକି ଆପଣଙ୍କର qualification details, personal details, certificate, sign, photo, ଏଇ ଜିନିଷ ଗୁଡ଼ିକ ଯଦି ଆପଣ ଠିକ୍ ଭାବରେ ଅପଲୋଡ଼ କରିନାହାନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ପକାଇ ଦିଆଯାଇଛି। ତାହେଲେ ନିଜର ନାମକୁ ଆପଣ ଚେକ୍ କରିପାରିବେ। ୟାର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଭିଜିଟ୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ରହିଛି, ନିଶ୍ଚିତ ଭାବରେ ଜଏନ୍ କରିପାରିବେ ଏବଂ ରେଗୁଲାର କ୍ଲାସ୍ ମଧ୍ୟ କରିପାରିବେ ଆମ ଚ୍ୟାନେଲ୍ ସହିତ, ଯାହାକି ଆପଣଙ୍କୁ ଅପଡେଟ୍ କରିପାରିବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ଆପଣଙ୍କର ରେଗୁଲାର ଏକ୍ଜାମିନେସନ୍ ପାଇଁ। Thank you friends, have a nice day.